ସୁପ୍ରିମକୋର୍ଟଙ୍କ ଉଦ୍‌ବେଗ ପରେ ତତ୍ପର ଜିଲ୍ଲା ପ୍ରଶାସନ। ସୁବର୍ଣ୍ଣପୁର ବୃଦ୍ଧା ଏବଂ ଦୃଷ୍ଟିବାଧିତ ପୁଅଙ୍କୁ ମେଡିକାଲରେ ଚିକିତ୍ସା ଯୋଗାଇ ଦେବା ସହିତ ତାଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି ନିଜେ ଜିଲ୍ଲାପାଳ। ସୁପ୍ରିମକୋର୍ଟଙ୍କ ସତ୍ୟପାଠରେ ପ୍ରଶାସନ ମିଛ ତଥ୍ୟ ଦେଇଥିବା ନେଇ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ସରକାର ଦାଖଲ କରିଥିବା ସତ୍ୟପାଠରେ କୁହାଯାଇଥିଲା ଯେ ପରିବାରକୁ ମାଗଣା ଚାଉଳ ଏବଂ ଅନ୍ୟାନ୍ୟ ସରକାରୀ ସୁବିଧା ମିଳୁଛି, କିନ୍ତୁ ପରିବାରର ଦାବି ସେମାନଙ୍କୁ ସରକାରୀ ଯୋଜନା ଅଧୀନରେ ଚାଉଳ ମିଳୁନଥିବା ଅଭିଯୋଗ ହୋଇଥିଲା। ସେମାନେ ନିୟମିତ ଭାବରେ ସରକାରୀ ସୁବିଧା ପାଇନଥିବା କଥା କନକ ନ୍ୟୁଜ୍ କ୍ୟାମେରା ଆଗରେ କହିଥିଲେ। ଏହାକୁ ନେଇ ଏବେ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ସୋନପୁର ଜିଲ୍ଲାର ଜପା ଭୁଏଙ୍କ ପରିବାରର ଦୁର୍ଦ୍ଦଶା ସାମ୍ନାକୁ ଆସିବା ପରେ ସୁପ୍ରିମକୋର୍ଟ ଏହାକୁ ଗୁରୁତ୍ୱ ସହ ନେଇ ସ୍ୱତଃ ପ୍ରବୃତ୍ତ ମାମଲା ରୁଜୁ କରିଥିଲେ। ମାମଲାରେ ସରକାର ଦାଖଲ କରିଥିବା ସତ୍ୟପାଠରେ କୁହାଯାଇଥିଲା ଯେ ପରିବାରକୁ ମାଗଣା ଚାଉଳ ଏବଂ ଅନ୍ୟାନ୍ୟ ସରକାରୀ ସୁବିଧା ମିଳୁଛି, କିନ୍ତୁ ପରିବାରର ଦାବି ଥିଲା ଯେ ସେମାନେ ନିୟମିତ ଭାବରେ ଏପରି ସୁବିଧା ପାଇନାହାନ୍ତି।
ଜପେନ୍ଦ୍ର ଭୋଇ ବର୍ତ୍ତମାନ ପର୍ଯ୍ୟନ୍ତ ସାମାଜିକ ସୁରକ୍ଷା ଭିତରେ ଯେତିକି ସବୁ ଆମର ଯୋଜନା ରହିଛି, ସେ ସମସ୍ତ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ ବହୁତ ଆଗରୁ କରାସରିଛି। ସିଏ ତାଙ୍କର ଭତ୍ତା ପାଉଛନ୍ତି 3500 ଟଙ୍କା, ଚାଉଳ ପାଉଛନ୍ତି ଏବଂ ଜପେନ୍ଦ୍ର ଭୋଇ ଯେହେତୁ ତାଙ୍କ ମାଆଙ୍କ ଉପରେ ନିର୍ଭର କରି ରହୁଛନ୍ତି, ତାଙ୍କ ମାଆଙ୍କ ବୟସ 80 ବର୍ଷ, ସେ ମଧ୍ୟ 3500 ଟଙ୍କା ଭତ୍ତା ପାଉଛନ୍ତି ତାଙ୍କ ମାଆ ବି। ଏବଂ ତାଙ୍କ ମାଆକୁ ବହୁତ ଆଗରୁ ଆବାସ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ କରାହେଇଛି, ତାଙ୍କର ଘର ମଧ୍ୟ ଅଛି। ଏପରିକି ଜପେନ୍ଦ୍ର ଭୋଇଙ୍କର ଆଉ ଦୁଇ ଭାଇ ଯେଉଁ ଅଛନ୍ତି, ରାଧିକା ଭୋଇଙ୍କର ଦୁଇ ପୁଅ, ସେମାନଙ୍କୁ ମଧ୍ୟ ଆବାସ ଗୃହ ଯୋଜନାରେ ଅନ୍ତର୍ଭୁକ୍ତ କରାସରିଛି। ତେଣୁ ସାମାଜିକ ସୁରକ୍ଷାର ଯାହା ସବୁ ବ୍ୟବସ୍ଥା ରହିଛି, ଆମେ ତାଙ୍କୁ ଅନ୍ତର୍ଭୁକ୍ତ କରିଛୁ। ଏପରିକି ତାଙ୍କ ପାଖରେ ଆଧାର କାର୍ଡ଼ ନଥିଲା ଏବଂ ଭୋଟର କାର୍ଡ଼ ବି ହଜିଯାଇଥିଲା, ସେସବୁ ମଧ୍ୟ ବ୍ୟବସ୍ଥା କରାସରିଛି। ଇତିମଧ୍ୟରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଆମକୁ ଯେଉଁ ପ୍ରକାର ନିର୍ଦ୍ଦେଶ ଦେବେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବା ପାଇଁ, ତାହା ମଧ୍ୟ ଆମେ ନିଶ୍ଚିତ ଭାବରେ ପାଳନ କରିବୁ। ପହଞ୍ଚିକରି ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ମଧ୍ୟ ଆମେ ଯତ୍ନଶୀଳ ହେଇଛୁ ଏବଂ ଜପ ଭୋଇଙ୍କ ମୁଣ୍ଡରେ ଗୋଟେ ସିଷ୍ଟ ହେଇଛି ଏବଂ ତାଙ୍କୁ ଆଣିକରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାହେଇଛି ମାଆଙ୍କ ସହିତ ଏବଂ ସେ ସିଷ୍ଟର ମଧ୍ୟ ଅସ୍ତ୍ରୋପଚାର କରାଯିବ ଏବଂ ଯାହା ସବୁ ତାଙ୍କ ସୁରକ୍ଷା ଏବଂ ନିରାପଦତା ପାଇଁ ଆବଶ୍ୟକ ପଦକ୍ଷେପ ମାନ୍ୟବର ଅଦାଲତ ଯାହା କହିବେ, ଆମେ ନିଶ୍ଚିତ ଭାବରେ ପାଳନ କରିବୁ।
ଏଇଟା ବିନାଇନ୍ ଟ୍ୟୁମରଟେ, ଯେଉଁଟା ଟ୍ୟୁମର ତ ଦୁଇ ପ୍ରକାର, ମାନେ ମାଲିଗ୍ନେଣ୍ଟ, ବିନାଇନ୍। ଏଇଟା ଯେହେତୁ ଆମେ ଏଇଟା clinical examination point of view ଏଇଟା ବିନାଇନ୍ ଲାଗୁଛି, ଯେଉଁଟା ମାନେ ଡେଞ୍ଜରିୟସ୍ ନୁହେଁ। ଅନଆଟେଣ୍ଡେଡ଼ ହେଇଛି ରହିଛି ବୋଲି ବଢ଼ିଯାଇଛି। ଏଇଟା ଆମେ ଏଇଠି କରିପାରିବୁ। We have got that capacity, we can deal with it.